ୟୁରିଆ ସାରର ଅଭାବ ଏବଂ କଳାବଜାରୀ ପ୍ରତିବାଦରେ କୁଳିଅଣା ଲ୍ୟାମ୍ପ ସମ୍ମୁଖରେ ନବନିର୍ମାଣ କୃଷକ ସଂଘ ତରଫରୁ ଧାରଣା। ମୟୂରଭଞ୍ଜ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଏବଂ ଏବେ ଚାଷ ସମୟ ହୋଇଥିବାରୁ ସରକାରଙ୍କ ତରଫରୁ ରିହାତି ଦରରେ ଯୋଗାଇ ଦେବାକୁ ଥିବା ସାର ଏବଂ କୀଟନାଶକ ଠିକ୍ ସମୟରେ ଚାଷୀ ପାଖରେ ପହଞ୍ଚି ପାରୁନି। କୀଟନାଶକ ଔଷଧ ସାର ଆଣିବା ପାଇଁ ଟଙ୍କା କରଜ କରି ଆଣିବା ବେଳକୁ ୟୁରିଆ ସାରର କୃତ୍ରିମ ଅଭାବ ଦେଖାଯାଉଛି। ସୂଚନା ଅନୁଯାୟୀ, ଗତ ଅଗଷ୍ଟ ମାସ ଶେଷ ଭାଗରେ କୁଳିଅଣା ଓ ଚାନ୍ଦୁଆ ଲ୍ୟାମ୍ପକୁ 155 ବସ୍ତା ଲେଖାଏଁ ୟୁରିଆ ସାର ଆସିଥିଲା। ଏହା ଦିନେ ଓ 2 ଦିନ ଭିତରେ ବିକ୍ରି ହୋଇଗଲା। ତା ପରଠାରୁ ଲ୍ୟାମ୍ପକୁ ସାର ନ ଆସିବାରୁ ଏବଂ ବ୍ଲକରେ ବିଭିନ୍ନ ସ୍ଥାନରେ ପାଖାପାଖି 27ଟି ବେସରକାରୀ ସାର ଦୋକାନ ଥାଇ ମଧ୍ୟ ସାରର ଅଭାବ ଦେଖାଦେଇଛି। ବଡ଼ସାହିରୁ ମହେଶ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।